ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ବହିର ଅଷ୍ଟମ ବିଷୟର ଅଭ୍ୟାସ କାର୍ଯ୍ୟ 8.6ର ଅଭ୍ୟାସ କାର୍ଯ୍ୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନ, ନିମ୍ନ ଚଳ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଚଳ ଯୋଡ଼ି ମଧ୍ୟରେ ସଳଖ ଚଳନ ଓ କେଉଁ ଚଳ ଯୋଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ତାହା ଚିହ୍ନ। କରିଦେଲା। ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା ଓ ସେମାନେ ବନ୍ଧଟିକୁ ତିଆରି କରିବା ଲାଗି ଆବଶ୍ୟକ ଦିନ ସଂଖ୍ୟା। ଏହାର ଉତ୍ତର କ'ଣ ହେବ? ଉତ୍ତର, ପ୍ରତିଲୋମୀ ଚଳନ ସମ୍ପର୍କ ରହିବ। ଖ ନମ୍ବର, ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣକୁ ସେହି ପ୍ୟାକେଟରେ ଦାମ। ଉତ୍ତର କ'ଣ? ପ୍ରତିଲୋମୀ ଚଳନ ସମ୍ପର୍କ ନାହିଁ। ଗ ନମ୍ବର ପ୍ରଶ୍ନ, ଜଣେ ସ୍କୁଟର ଚଳାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କର ସ୍କୁଟରର ବେଗ ଏବଂ ତାଙ୍କର ସ୍କୁଟରର ବେଗ ଏବଂ ଦୂରତାକୁ ଅତିକ୍ରମ କରିବା ସମୟ କ'ଣ ହେବ? ଉତ୍ତର, ଚଳନ ସମ୍ପର୍କ ପ୍ରତିଲୋମୀ ହେବ। ଏଙ୍କ ମଧ୍ୟରେ ଯେଉଁ ଚଳନ ସମ୍ପର୍କଟା ପ୍ରତିଲୋମୀ ହେବ। ଘ ନମ୍ବର ପ୍ରଶ୍ନ, ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା ଗୋଟିଏ ଭୋଜିରେ ଭାଗ ନେଉଥିବା ପିଲାମାନଙ୍କୁ ଏବଂ ଜଣ ଜଣ ପିଛା ଦେୟ। ଉତ୍ତର, ଚଳନ ସମ୍ପର୍କ ପ୍ରତିଲୋମୀ ହେବ। ଏମାନଙ୍କ ମଧ୍ୟରେ ଯେଉଁ ଚଳନ ସମ୍ପର୍କ ମଧ୍ୟ ପ୍ରତିଲୋମୀ ହେବ। ଓ ନମ୍ବର ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର ଓ ବୋତଲର ସଂଖ୍ୟାଟା ମଧ୍ୟ ଚଳନ ସମ୍ପର୍କ ପ୍ରତିଲୋମୀ ହେବ। 2 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ ସାରଣୀ ଅନ୍ତର୍ଭୁକ୍ତ ଚଳ ଏକ୍ସ ୱାଇ ପ୍ରତିଯୋଡ଼ା ଚଳକୁ ନେଇ ଏକ୍ସ ବାଇ ୱାଇ ଓ ଏକ୍ସ ୱାଇର ମାନ ନିର୍ଣ୍ଣୟ କର ଓ ଏହାକୁ ଦେଖି ଚଳଦ୍ୱୟ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି ଅଥବା ପ୍ରତିଲୋମୀ ଚଳନ ସମ୍ପର୍କ ଅଛି ସ୍ଥିର କର। ପ୍ରଶ୍ନ ସହ ଉତ୍ତର। କ ନମ୍ବର, ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ବେଗ ଘଣ୍ଟା ପ୍ରତି କିଲୋମିଟରରେ ଏକ୍ସ। ଉତ୍ତର, ଧର ଏକ୍ସ ହେବ 60, 40 ଆଉ 48। ସେହି ଦୂରତା ଅତିକ୍ରମ କରିବା ସମୟ ୱାଇ ଘଣ୍ଟାରେ କେତେ ହେବ? 4, 6 ଆଉ ଗୋଟେ ହେଲା 5, 4, 6, 5। ତାହେଲେ ଏକ୍ସ ଗୁଣନ ୱାଇ ହେଇଯିବ କେତେ? ଗୁଣିଦେବା, 240, 240, 240। ଏକ୍ସ ବାଇ ୱାଇଟା କେତେ? 15, 6.2/3, 9.9 ବାଇ 9.3/5 ହେଇଗଲା। ବୁଝିଲା? ଦେଖ, ଏଠାରେ ଚଳନ ସମ୍ପର୍କ ପ୍ରତିଲୋମୀ ହେବ, କାରଣ x one y one equal to x two y two equal to x three y three। ବୁଝିହେଲା? ସେମିତି ଖ ନମ୍ବର, ବଲ୍ ସଂଖ୍ୟା ଏକ୍ସ, ବଲ୍ ଗୁଡ଼ିକର ମୂଲ୍ୟ ଟଙ୍କାରେ ୱାଇ ଦେଲା। ସେମିତି ବଲ୍ ସଂଖ୍ୟା ଏକ୍ସ କେ ହେବ? 4, 6, 10, 12 ହେଲା ବେଳେ ବଲ୍ ଗୁଡ଼ିକର ଟଙ୍କାର ମୂଲ୍ୟ କେତେ ହେବ? 48, 72, 144। ତାହେଲେ ଏକ୍ସ ଗୁଣନ ୱାଇ କରିଦେବା। ଏକ୍ସରେ ୱାଇ ଗୁଣ 10, 192, 432, 1200, 2728। ଏକ୍ସ ବାଇ ୱାଇ କରିଦେଲେ 1/12, 1/12, 1/12, 1/12 ହେଇଗଲା। ବୁଝିଗଲା? ଦେଖ, ଆମେ ଏଠି ଗୁଣନ କଲେ ସମ୍ପର୍କ ସମାନ ସମାନ ଆସୁଛି। ତାହେଲେ କ'ଣ ହେବ? ଏଠାରେ ଚଳନ ସମ୍ପର୍କ ସଳଖ ହେଲା କି ନାହିଁ? କାରଣ x by y one equal to x two by y two। ଗ ନମ୍ବର, ଗୋଟିଏ ଟିଣରେ ଥିବା ତେଲକୁ ସମାନ ସମାନ ବୋଟଲରେ ଭର୍ତ୍ତି କରାଗଲା। ତେଲର ପରିମାଣ ଲିଟରରେ ଏକ୍ସ, ବୋଟଲ ସଂଖ୍ୟା ୱାଇ, ଏକ୍ସ ଗୁଣନ ୱାଇ। ତାହେଲେ 2, 15, 30, 2, 3, 5, ଏଟା ହେଲା 15, 10, 6। ଏକ୍ସ ଗୁଣନ ୱାଇ କଲେ 30, 30, 30 ହେଇଗଲା ସବୁଥିରେ। ତ ସଳଖ ଚଳନ ଅଛି କି ନାହିଁ? ହଁ, ଏଠାରେ ଚଳନ ସମ୍ପର୍କ ପ୍ରତିଲୋମୀ ହେବ, କାରଣ x one y one equal to x two y two equal to x three y three। 3 number, ନିମ୍ନ ସାରଣୀର ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ସାରଣୀରେ ଥିବା ଅଜ୍ଞାତ ରାଶିଗୁଡ଼ିକର ମାନ ନିର୍ଣ୍ଣୟ କର। ଏକ୍ସ ବାଇ ୱାଇ କ'ଣ ହେବ? 70, 10, 90, 8, 60 y one, x one 15, 40 y two, x two 20। ସମାଧାନ କଲେ କ'ଣ ହେବ? ସାରଣୀ ଚଳନ ସମ୍ପର୍କ ପ୍ରତିଲୋମୀ ବା x proportional to one by y, ତାହେଲେ x y equal to k ହେବ। ଏକ୍ସ ୱାଇ ୱାଇଟା କ'ଣ ହେବ? ଏକ୍ସର ମୂଲ୍ୟ ଦେଖ 72 ବେଳେ ୱାଇର ମୂଲ୍ୟ 10, ଏକ୍ସର ମୂଲ୍ୟ 90 ବେଳେ ୱାଇର ମୂଲ୍ୟ ୱାଇ ୱାନ୍ ଏଟା ଦେଇନି। ଏକ୍ସ ୱାନ୍ ବେଳେ ୱାଇ ହେଲା 50, 40 ବେଳେ ୱାଇ ଟୁ, ଏକ୍ସ ଟୁ ବେଳେ ୱାଇର ମୂଲ୍ୟ 20। ତାହେଲେ x one y one equal to x two y two imply that 90 ଗୁଣନ 80 ଇକ୍ୱାଲ୍ ଟୁ 60 ଗୁଣନ ୱାଇ ଟୁ। ତାହେଲେ ୱାଇ କ'ଣ ହେବ? 90 ଗୁଣନ 80 ବାଇ 60 ଇକ୍ୱାଲ୍ ଟୁ ହେଲା କଟି କୁଟାକି 12। କେତେ ହେଇଗଲା? 12। ତାହେଲେ ୱାଇ ଯଦି ବାହାରିଲା, ୱାଇ ଟୁ କେତେ ହେବ? 90 ଗୁଣନ 8 ବାଇ 40, ସେଟା ହେଇଗଲା 18। ତ ଦେଖ, ୱାଇ ଟୁ 90 ଗୁଣନ 80 ବାଇ 20, ସେଟା ହେଇଗଲା 360। ଏକ୍ସ ୱାନ୍ କେତେ ହେବ? 90 ଗୁଣନ 8 ବାଇ 15 ଇକ୍ୱାଲ୍ ଟୁ 48।
ନମ୍ବର, ନିମ୍ନ ପ୍ରଶ୍ନଗୁଡ଼ିକୁ ଚଳନ ଧାରାରେ ସମାଧାନ କର। କ ନମ୍ବର, ଘରୁ ବାହାରି ଘଣ୍ଟାକୁ 40 କିଲୋମିଟର ବେଗରେ ସ୍କୁଟର ଚଳାଇ ଗଲେ ଧଳବାବୁଙ୍କୁ ଅଫିସରେ ପହଞ୍ଚିବାକୁ 2.1/2 ଘଣ୍ଟା ସମୟ ଲାଗେ। ତାହେଲେ କେତେ ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ? କେତେ ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ? ସମାଧାନ, ବେଗ ଏକ୍ସ, ସମୟ ୱାଇ। ତାହେଲେ x1 equal to 40 kilometer ହେଲେ ୱାଇ ୱାନ୍ ହେଲା 2.1/2 ହାୱାର। ତାହେଲେ x2 equal to କେତେ ହେଲେ ୱାଇ ଟୁ ହେବ? 2 ହାୱାର। ବେଗ ଓ ସମୟ ମଧ୍ୟରେ ଚଳନ ସମ୍ପର୍କ ପ୍ରତିଲୋମୀ, ଅର୍ଥାତ୍ x proportional to 1 by y, imply that x1 y1 equal to x2 y2। ତାହେଲେ 40 ଗୁଣନ 5 ବାଇ 2 ଇକ୍ୱାଲ୍ ଟୁ x2 ଗୁଣନ 2। ତାହେଲେ ହେବ କ'ଣ? 20 ଗୁଣନ 5 ବାଇ 2 ଇକ୍ୱାଲ୍ ଟୁ x2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 50 କିଲୋମିଟର। ଏକ୍ସ କେତେ ପାଇଲେ? 50 କିଲୋମିଟର। ତାହେଲେ ଖ ନମ୍ବର ପ୍ରଶ୍ନ, ଗୋଟିଏ ପାଣି ଟାଙ୍କି ପାଞ୍ଚଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। ଗୋଟେ ପାଣି ଟାଙ୍କିଟା ପାଞ୍ଚଟି ପାଇପ୍ ଦ୍ୱାରା ସେ 40 ମିନିଟରେ ପୂର୍ଣ୍ଣ ହେଉଛି, ହେଲେ କେତୋଟି ପାଇପ୍ ଦ୍ୱାରା ଏଇ ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ? ପାଇପ୍ ସଂଖ୍ୟା ଏକ୍ସ ହେଲେ ସମୟ ହେଲା ୱାଇ। ତ x1 5 ହେଲେ ୱାଇ ୱାନ୍ କେତେ ହେଲା? ୱାଇ ୱାନ୍ ହେଲା 40 ମିନିଟ୍, 40 ମିଟର। ତ x2 କେତେ ହେଲେ ୱାଇ ଟୁ ହେବ ଏକ୍ସ ମିଟର? ତାହେଲେ କ'ଣ ହେବ ଏଠି? ପାଇପ୍ ସଂଖ୍ୟା ଆଉ ସମୟ ମଧ୍ୟବର୍ତ୍ତୀ ଚଳନ ସମ୍ପର୍କ ପ୍ରତିଲୋମୀ, ତ x proportional 1 by y, x1 y1 equal to x2 y2। ହେଲେ 50 ଗୁଣନ 40 ଇକ୍ୱାଲ୍ ଟୁ 50 ଗୁଣନ x2। ତାହେଲେ x2 କ'ଣ ହେବ? x2 equal to 5 ଗୁଣନ 40 ବାଇ 50 ଇକ୍ୱାଲ୍ ଟୁ 40ଟି ପାଇପ୍। ଏଠି ତ କଟିଗଲା, ଏଟା 10 ହେଇଗଲା। ତାହେଲେ କେତେ ହେବ? ଚାରୋଟି ପାଇପ୍ ଆବଶ୍ୟକ ହେବ। କେତୋଟି ପାଇପ୍? ଚାରୋଟି। ଗ ନମ୍ବର, ତୁମ ଶ୍ରେଣୀରେ ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ସାତଟି ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ଅଧିକ ପିଲା ଯୋଗ ଦେଲେ। ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ପାଇବେ? ସମାଧାନ, ପିଲା ସଂଖ୍ୟା ଏକ୍ସ, ବିସ୍କୁଟ ସଂଖ୍ୟା ୱାଇ। x1 equal to 24, x2 equal to 24, y1 7 ହେଲେ ୱାଇ ଟୁ କେତେ ହେବ? ପିଲା ସଂଖ୍ୟା ଓ ବିସ୍କୁଟ ପ୍ରତି ପିଲା ପାଇଁ ସଂଖ୍ୟା ମଧ୍ୟରେ ଚଳନ ସମ୍ପର୍କ ପ୍ରତିଲୋମୀ ହେବ। ଏଣୁ x1 y1 equal to x2 y2। 24 ଗୁଣନ 7 ଇକ୍ୱାଲ୍ ଟୁ 28 ଗୁଣନ y2। y2 equal to 24 ଗୁଣନ 7 ବାଇ 28 ଇକ୍ୱାଲ୍ ଟୁ 6। ଅତଏବ ଜଣ ପ୍ରତି ଛଅଟି ବିସ୍କୁଟ ପାଇବେ। ତାହେଲେ ଜଣଙ୍କ ପ୍ରତି କେତୋଟି ବିସ୍କୁଟ ପାଇବେ? ଛଅଟି। ଘ ନମ୍ବର, ଗୋଟିଏ ଡିଆସିଲ୍ ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର। ସବୁତକ କାଠିକୁ 64ଟି ଡବାରେ ରଖିଲେ ପ୍ରତି ଡବାରେ କେତୋଟି କାଠି ରହିବ? ସମାଧାନ, ଡବା ସଂଖ୍ୟା ଏକ୍ସ, ପ୍ରତି ଡବାରେ କାଠି ସଂଖ୍ୟା y। x1 equal to 56, y1 equal to 48, x2 equal to 64, y2 କେତେ ତାହେଲେ ହେବ? ପ୍ରତି ଡବାରେ କାଠି ସଂଖ୍ୟା ଆଉ ଡବା ସଂଖ୍ୟା ମଧ୍ୟରେ ଚଳନ ସମ୍ପର୍କ ପ୍ରତିଲୋମୀ। ତାହେଲେ x1 y1 equal to x2 y2, 56 ଗୁଣନ 48 equal to 64 ଗୁଣନ ୱାଇ ଟୁ। ତାହେଲେ ୱାଇ ଟୁ କେତେ ହେବ? 56 ଗୁଣନ 48 by 64 equal to 42। ଅତଏବ ତେବେ ପ୍ରତି ଡବାରେ 42ଟି ଲେଖାଏଁ, ପ୍ରତି ଡବାରେ ତାହେଲେ ଉତ୍ତର ପାଇଗଲେ 42, ତ ପ୍ରତି ଡବାରେ 42ଟି ଲେଖାଏଁ କାଠି ରହିବ।